ଛେଳି ଚୋରି କରିବା ଉଦ୍ୟମ ବେଳେ ଚାରି ଜଣ ଗିରଫ। ତୁମୁଡ଼ିବନ୍ଧ ବ୍ଲକରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ସେ ଛେଳି ଚୋରି ହେଉ କିମ୍ବା ଅନ୍ୟ ଘରେ ପଶିକି ଚୋରି କରିବା ହେଉ। ବର୍ତ୍ତମାନ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼ ପଞ୍ଚାୟତର ମାଡ଼ାସୁପାଚ ଗ୍ରାମରେ। ଗ୍ରାମବାସୀ ଛେଳି ଚୋରି ଉଦ୍ୟମ କରୁଥିବା ସମୟରେ ଚାରି ଛେଳି ଚୋରଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ ଏବଂ ତୁମୁଡ଼ିବନ୍ଧ ପୋଲିସକୁ ହସ୍ତାନ୍ତର କରିଥିଲେ। ତୁମୁଡ଼ିବନ୍ଧ ଥାନା ଅଧିକାରୀ କହିଛନ୍ତି, ସେହି ବୋଲେରୋ ନକଲି ନମ୍ବର ଲଗାଇ ଛେଳି ଚୋରି କରୁଥିଲେ। ସେହି ଛେଳି ଚୋର ଗୁଡ଼ିକ ହେଲେ ବାଟାଗୁଡ଼ାର ଟୁନୁ ନାୟକ, ମରାମପୁରର ରବି ନାୟକ, ସୁଶୀଲ ନାୟକ, ଖଲିଆମୁଣ୍ଡାର ଦୁଷ୍ମନ୍ତ ମାଝୀ। ଏହି ଚାରି ଜଣଙ୍କୁ ନାମରେ କେସ୍ ନମ୍ବର 86/20ରେ ଚାର୍ଜସିଟ୍ କରି ତଦନ୍ତ କରିବାକୁ ନେଇ ତୁମୁଡ଼ିବନ୍ଧ ଭାରପ୍ରାପ୍ତ ଅଧିକାରୀ ବାବାଶଙ୍କର ସରାଫ କହିଛନ୍ତି। ସୀମାଞ୍ଚଳ ସାହୁଙ୍କ ସହିତ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।